ଯେ ଗତ 5 ବର୍ଷ ଧରିକିରି ଯେଉଁମାନେ ପରସ୍ପରର ବିରୋଧୀ ଥିଲେ, ଯେଉଁମାନେ ବିଧାନସଭାରେ ପରସ୍ପରର ବିରୋଧରେ ଲଢ଼ୁଥିଲେ, ପରସ୍ପରକୁ ପ୍ରଶ୍ନ କରୁଥିଲେ, ସେମାନେ ଆଜି ମେଣ୍ଟର କଥା କହୁଛନ୍ତି। ଓଡ଼ିଶାର ରାଜନୀତିରେ ଏଇଟା ହେଉଛି ଗୋଟେ ବଡ଼ ବିପର୍ଯ୍ୟୟ ବୋଲି ଆପଣ ଭାବନ୍ତୁ ଯେ ମୁଖ୍ୟ ବିରୋଧୀ ଦଳ ଏବଂ ସରକାରୀ ଦଳ ଗୋଟିଏ ଟେବୁଲରେ ବସିକରି କ୍ଷମତା କେମିତି ପୁଣି ଥରେ ହାତେଇବେ ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। ଏଇଟା ହେଉଛି ଆମ ସମୟର ଗଣତନ୍ତ୍ର ପାଇଁ ସବୁଠୁ ବଡ଼ ବିପଦ। ତ ମେଣ୍ଟକୁ ନେଇକି ଆମେ ସାଧାରଣ ଜନତା କାହିଁକି ପ୍ରତିକ୍ରିୟା ଦେବା? ଯେଉଁମାନେ ମେଣ୍ଟ କରୁଛନ୍ତି ସେମାନେ ସେ ସମ୍ପର୍କରେ ସ୍ଥିର ନୁହନ୍ତି। ବିଜେପି କହୁଛି ଆମେ ଏକୁଟିଆ ଲଢ଼ିବୁ, ପୁଣି ତାକୁ ଲିଭେଇ ଦେଉଛନ୍ତି ତାଙ୍କର ଟ୍ୱିଟ୍କୁ, ପୁଣି କହୁଛନ୍ତି ଆସିକରି ଯେ ଆମେ ପୁଣି ଏକୁଟିଆ ଲଢ଼ିବୁ। ତେଣୁ ଯେଉଁମାନେ ମେଣ୍ଟ କରିବେ ସେମାନେ ଏ ସମ୍ପର୍କରେ ସ୍ପଷ୍ଟ ମତ ଦିଅନ୍ତୁ। ଆମେ ସାଧାରଣ ଜନତା ଭାବରେ ଆମର କିଛି ଏ ପ୍ରସଙ୍ଗରେ ଆଉ ମୁଣ୍ଡ ଖେଳିବା ଉଚିତ ନୁହେଁ। ଖାଲି ଆମେ ଗୋଟେ କଥା ବୁଝିଯିବା ଦରକାର ଯେ ଗତ 5 ବର୍ଷ ଧରିକିରି ଯେଉଁମାନେ ପରସ୍ପରର ବିରୋଧୀ ଥିଲେ, ଯେଉଁମାନେ ବିଧାନସଭାରେ ପରସ୍ପରର ବିରୋଧରେ ଲଢ଼ୁଥିଲେ, ପରସ୍ପରକୁ ପ୍ରଶ୍ନ କରୁଥିଲେ, ସେମାନେ ଆଜି ମେଣ୍ଟର କଥା କହୁଛନ୍ତି। ଓଡ଼ିଶାର ରାଜନୀତିରେ ଏଇଟା ହେଉଛି ଗୋଟେ ବଡ଼ ବିପର୍ଯ୍ୟୟ ବୋଲି ଆପଣ ଭାବନ୍ତୁ ଯେ ମୁଖ୍ୟ ବିରୋଧୀ ଦଳ ଏବଂ ସରକାରୀ ଦଳ ଗୋଟିଏ ଟେବୁଲରେ ବସିକରି କ୍ଷମତା କେମିତି ପୁଣି ଥରେ ହାତେଇବେ ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। ଏଇଟା ହେଉଛି ଆମ ସମୟର ଗଣତନ୍ତ୍ର ପାଇଁ ସବୁଠୁ ବଡ଼ ବିପଦ। ଅର୍ଥାତ୍ ଏଠି ବିରୋଧୀ ଏବଂ ଶାସକ ଏ ଦୁଇଟା ଗୋଷ୍ଠୀ ଗୋଟିଏ ଜାଗାରେ ଅଛନ୍ତି ଏବଂ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏବଂ ଏଇ ଯେଉଁ ମେଣ୍ଟର ଯେଉଁ ଚରିତ୍ର, ଏ ମେଣ୍ଟର ଏକମାତ୍ର ଚରିତ୍ର ହେଉଛି ଯେ ଯେତେ ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ସ୍ଥିର ନ କରିବେ ସେତେବେଳେ ପର୍ଯ୍ୟନ୍ତ ମେଣ୍ଟ ହେବ ନାହିଁ। ଏବଂ ନବୀନ ବାବୁ କ'ଣ ଭାବୁଛନ୍ତି, ନରେନ୍ଦ୍ର ମୋଦି କ'ଣ ଭାବୁଛନ୍ତି, ସେ କଥା ଜାଣିବା ପାଇଁ କାହାର ଅବକାଶ ନାହିଁ। ଏବଂ ବିଜେଡି ଯିଏ ଆଜି ପର୍ଯ୍ୟନ୍ତ କହୁଥିଲା ଯେ ଆମେ ହେଉଛୁ ଗୋଟେ ଆଞ୍ଚଳିକ ଦଳ, ଓଡ଼ିଶାର ଅସ୍ମିତା ପାଇଁ କାମ କରୁଛି, ସେମାନେ ଅପେକ୍ଷା କରିକି ବସିଛନ୍ତି ଯେ ନରେନ୍ଦ୍ର ମୋଦି କ'ଣ ନିଷ୍ପତ୍ତି ନେବେ ତାପରେ ଯାଇକରି ସେମାନେ ମେଣ୍ଟ ଘୋଷଣା କରିବେ। ସେମାନେ ଗତ 15 ଦିନ ହେଲାଣି ନିର୍ବାଚନ ପ୍ରଚାର କରୁନାହାନ୍ତି, ନିଜର ପ୍ରାର୍ଥୀ ଘୋଷଣା କରୁନାହାନ୍ତି ଏବଂ ଅପେକ୍ଷା କରି ବସିଛନ୍ତି ଯେ କେତେବେଳେ ଗୋଟେ ମେଣ୍ଟ ଫାଇନାଲ୍ ହେବ। ଅଙ୍କ କଷା ଚାଲିଛି, ଗଣିତ କଷା ଚାଲିଛି, ମେଣ୍ଟ ସଫଳ ହେଉନାହିଁ। ଯେବେ ହେବ ସେଇଟା ବିଜେଡି ଆଉ ବିଜେପିର ମୁଣ୍ଡ ବନ୍ଧା, ମାନେ ଓଡ଼ିଆ ଲୋକଙ୍କର ସେଥିରେ କିଛି ଯାଏ ଆସେ ନାହିଁ। ଓଡ଼ିଆ ଲୋକ ଭାବିବା ଦରକାର ଯେ ବିଜେଡି ଏବଂ ବିଜେପିର ଗୋଟେ ବିକଳ୍ପ କ'ଣ ହେବ ସେ ବିଷୟରେ ଓଡ଼ିଶାର ଜନସାଧାରଣ ଭାବିବାର ବେଳ ଆସିଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।